ରାଜ୍ୟରେ ଚାଷୀ ଆତ୍ମହତ୍ୟା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେ ଅଭିଯୋଗ କରିଛନ୍ତି, ରାଜ୍ୟ ସରକାର ସବସିଡି ମାଧ୍ୟମରେ ଚାଷୀଙ୍କୁ ଭେଜାଲ କୀଟନାଶକ ଯୋଗାଇଥିଲେ। ସେଇଥିପାଇଁ ଲକ୍ଷ ଲକ୍ଷ ଏକର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ଫଳରେ ଚାଷୀ ହତାଶ ହୋଇ ଆତ୍ମହତ୍ୟା କରୁଛି। ଚାଷୀଙ୍କୁ ଆଶ୍ୱାସନା ବଦଳରେ ଧମକ ଦେବା ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସମଗ୍ର ମାମଲାର ନିରପେକ୍ଷ ତଦନ୍ତ ପାଇଁ ସେ ଦାବି କରିଛନ୍ତି।
ଇଏ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ବିଫଳତା ଅଛି। ଏବେ ଗଣମାଧ୍ୟମର ରିପୋର୍ଟରୁ ଯାହା ଜଣାପଡ଼ୁଛି, ରାଜ୍ୟ ସରକାର ଯେଉଁ କୀଟନାଶକ ସପ୍ଲାଏ କରିଥିଲେ ସେଥିରେ ଭେଜାଲ ଥିଲା, ଯାହାକୁ ଚାଷୀ ସବସିଡାଇଜ ରେଟ୍ରେ ପାଇକିରି ତାକୁ ପ୍ରୟୋଗ କରିଛି। ସର୍ବପ୍ରଥମେ ରାଜ୍ୟ ସରକାର ଏସ୍ୟୋର କରିବା ଦରକାର ଯେ ଯାହା ବି ନଷ୍ଟ ହେଇଛି କେହି ପେନିକରେ ଆସିବା ଦରକାର ନାହିଁ, କେହି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଆଉ ତାଙ୍କୁ ନିଶ୍ଚିତ ଭାବରେ ଯେକୌଣସି କ୍ଷତି ହେଇଛି, ଆପଣ ପୋକ ଦ୍ୱାରା କ୍ଷତି ହେଇଛି, ଅନାବୃଷ୍ଟି ଯୋଗୁଁ କ୍ଷତି ହେଇଛି କିମ୍ବା ଆଉ ଅନ୍ୟ କୌଣସି କାରଣ ଯୋଗୁଁ କ୍ଷତି ହେଇଛି, ସେଥିରେ ଚାଷୀକୁ ସଫିସିଏଣ୍ଟ କମ୍ପେନସେସନ୍ ଦିଆଯିବ। କୃଷି ମନ୍ତ୍ରୀ ଏବଂ ସରକାରର ବିଭିନ୍ନ ପ୍ରବକ୍ତାମାନେ ଚାଷୀକୁ ଦବେଇବା ପାଇଁ, ତାକୁ ଧମକେଇବା ପାଇଁ, ଆଉ ସରକାର ବିରୁଦ୍ଧରେ ଯେହେତୁ ଯାଉଛି ସେ ସେଥିପାଇଁ ଗୋଟେ ରକମ ଦବେଇବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା।